ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କୋଣା ବରି ନୟାପଲ୍ଲୀଠାରେ ମଧୁସୂଦନ ବେହେରାଙ୍କ ପରିବାରକୁ 5 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଘରେ ପଶି ମରଣାତ୍ମକ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଖବରରୁ ଜଣାଯାଏ, ଆଜି ରାତି ପ୍ରାୟ 8 ଘଟିକା ସମୟରେ ବାଇକ୍ରେ 5ରୁ ଉର୍ଦ୍ଧ୍ୱ ଯୁବକ ଆସି ମଧୁସୂଦନ ବେହେରା, ପୁଅ ଗୋପାଳକୃଷ୍ଣ ବେହେରାଙ୍କ ସମେତ ଘରେ ଥିବା ଅନ୍ୟ ସଦସ୍ୟମାନଙ୍କୁ ଭୁଜାଲିରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ବାପ ଏବଂ ପୁଅକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସିମୁଳିଆ ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ଖବର ପାଇ ସିମୁଳିଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
6-7 ଜଣ ଆସିଲେ। ଆମେ ଘର ଭିତରେ ଆଜ୍ଞା ଥିଲୁ, ଘର ଭିତରେ ଥିଲୁ। ଆମକୁ ଆଟାକ୍ କଲେ, ଆମେ ଆଉ କିଛି ଜାଣିପାରିଲୁନି ହଠାତ୍।
ସେ ଡାକିଲେ ନା କଣ କଲେ?
ନା।
ଆଉ
ଆମେ କାମ
ସଞ୍ଜୟଟାର କବାଟ ଖୋଜା, କିଏ ଆଇଲା?
କିଏ ଆଇଲା?
ତପୁନ ବାହାରି ଆଇଲା, ତପୁନକୁ ଟେକି ଆଣି ଗାଡ଼ିରେ ବସେଇଲେ।
ଗାଡ଼ିରେ ବସେଇଦେଲେ।
ଆମେ
ମୋ ଭଉଣୀକି।
ତମେ ଜାଣିଛ କି? ଜାଣିଛ କି?
ନା, ତାଙ୍କୁ ଆମେ ଚିହ୍ନି ପାରୁନୁ।
କୋଉଥିରେ ଆସିଥିଲେ?
ବାଇକରେ ଆଇଥିଲେ ଆଜ୍ଞା, ବାଇକରେ।
କେତେଟା ବାଇକ୍ରେ ଆସିଥିଲେ?
ବାଇକରେ ଆସିଥିଲେ ଆଜ୍ଞା, ତିନିଟା ବାଇକ୍, ଚାରିଟା ବାଇକରେ ଆସିଥିଲେ।
ଆସିଲେ, ଆପଣଙ୍କୁ ଆଟାକ୍ କଲେ?
ଆଟାକ୍ କଲେ, ଡାଇରେକ୍ଟ ଆଟାକ୍ କଲେ।
କିଛି କଥାବାର୍ତ୍ତା କିଛି
କିଛି କଥାବାର୍ତ୍ତା ନାହିଁ, କିଛି କରିନି। ହଁ, ବୁଝାଲେ ସବୁ କାତି, ସେ ଗୋଟେ କାତି ରହିଛି, ମୁଁ ତାକୁ ଧରିନେଇଥିଲି, ଛଡ଼େଇ ଦେନି ପୁରା। ସେ ହାଣୁଥିଲେ ଯୋଉଟା, ମୁଁ ଧରିକି ଜମା ଛଡ଼େଇ ଦେନି ସେଇଟା। ସେଇଟା ମୋର ହାଣିଗଲା, ମୋତେ ହାଣୁଥିଲେ ସେଇଟାର, ମୋ ହାତ ରହିଗଲା ସେଇଟା।
ଆଉ କିଛି ନେଇନା?
ନା, କିଛି ନେଇନାହାନ୍ତି।
କରିଦେଇ ମାରି ପଳେଇଲେ?
ହଁ, କରିଦେଇ ତାପରେ ପଳେଇଲେ। ଆମେ ଡାକି ପକେଇଲୁ ଯେମିତି, ଗାଁ ଲୋକ ଆସିବା ଲେଟ୍ କଲେ, କିନ୍ତୁ ସେମାନେ ପଳେଇଲେ।
ଆଉ କାହାକୁ ଆକ୍ରମଣ କରିଛନ୍ତି କି ନା ଆପଣ 2 ଜଣ?
ଆମ ଘର ସାରା ସମସ୍ତଙ୍କୁ ଆକ୍ରମଣ କରିଛନ୍ତି।